ସମସ୍ତେ ମୋର କମ୍ଫର୍ଟ, ମୋର କମ୍ଫର୍ଟ କହିକି ଆଜି ଯେଉଁ ଜୋନ୍ରେ ପହଞ୍ଚିଲେଣି, ସେଇ ଜୋନ୍କୁ ମ୍ୟାଚ୍ କଲା ଭଳିଆ ଗୋଟେ ସେଲୁନ୍ ଆଜି ଏଇଟା ଓପନିଂ ହେଲା। ସ୍ପା ଅଛି, ମେନିକ୍ୟୁର୍ ଅଛି, ପେଡିକ୍ୟୁର୍ ଅଛି, hair cutting, hair style, colour ପାଖକୁ ଯାହା ଯାହା ସୁବିଧା ଏବଂ ଏକାଥରେ ଚାରି ପାଞ୍ଚ ଜଣଙ୍କର କଲା ଭଳିଆ ସୁବିଧା ଅଛି। ସମସ୍ତଙ୍କ ବାଳ କାଟିଲା ବେଳେ ପାଣି ପକାଯାଏ, ମୋର ଡ୍ରାଏ କଟାଯାଏ ଏବଂ ତାକୁ ସାଇଜ୍ ଥରେ ଜଣେ କହିଲା ସାହସ କରି ମୁଁ କାଟିଦେବି, କିନ୍ତୁ ସେ କାଟିଲା, ନେଲା 80 ଟଙ୍କା। ତାକୁ ଜଣେ ରିସାଇଜ୍ କଲା, ନେଲା 200 ଟଙ୍କା। କରିଛି ଦୁଇଟା ଫିଲ୍ମରେ, ପିଲାଟା ବିଗିଡ଼ିଗଲା ଆଉ ଫୋର୍ ଇଡ଼ିୟଟ୍ସରେ ମୁଁ କରିଥିଲି, ବଟ୍ ମୋତେ କେହି ଚିହ୍ନି ପାଇଲେନି। ମାନେ ମୋ ଫଟୋ ସାଙ୍ଗରେ ମୁଁ ସେଇଠି ଠିଆ ହେଇଛି, ମୋ ଫଟୋ ସାଙ୍ଗରେ ପଛେ ଫଟୋ ଉଠେଇଲେ, ମୋ ସାଙ୍ଗରେ ଉଠେଇଲେନି। ମୋ ବାପା ଚିହ୍ନି ପାଇଲେନି। ମୁଁ କହିଲି ନା, ଗୋଟେ ଭଲ ବ୍ରାଣ୍ଡ ଭଗବାନ ଦେଇଛନ୍ତି, କୁଞ୍ଚ କୁଞ୍ଚିଆ ବାଳ, ତେଣୁ ଥାଉ।
ଆମର ଯେଉଁମାନେ ଆମ ପାଖକୁ ଆସୁଛନ୍ତି ସର୍ଭିସ୍ ନେବା ପାଇଁ, ସେମାନେ ହେଲା ଆମ ପାଇଁ ଭଗବାନ। ତ ତାଙ୍କ ବ୍ଲେସିଂସ୍ ଅଛି ବୋଲି ଆମେ ଆଜି ଏଠି ପହଞ୍ଚି ପାରିଛୁ। ପ୍ଲସ୍ ଆମର ପ୍ରାୟୋରିଟି ଥାଏ କି ଆପଣ ସର୍ଭିସ୍, ଲକ୍ଜରୀ ସର୍ଭିସ୍ ପାଆନ୍ତୁ ଗୋଟେ ଆଫୋର୍ଡେବଲ୍ କଷ୍ଟରେ, ଯେଉଁଟା ଆଜି ସେଇ ସେମ୍ ଜିନିଷ ଏଇଠି ବି ଆପଣ ଆଭେଲ୍ କରିପାରିବେ।
ଜୀବନ ଆସ୍ତେ ଆସ୍ତେ ଯେତେ ଅପଡ଼େଟ୍ ହେଉଛି, ଆମେ ସେତେବେଳେ କମ୍ଫର୍ଟେବଲ୍ ଲାଇଫ୍ ଖୋଜୁଛୁ ସବୁବେଳେ। ନହେଲେ ଆଗରୁ ଗାଁରେ ବସିକି ଇଟା ଉପରେ ବି ଲୋକ ବାଳ କାଟୁଥିଲେ। ଯୁଗ ବଦଳିଛି। ସମସ୍ତେ ମୋର କମ୍ଫର୍ଟ, ମୋର କମ୍ଫର୍ଟ କହିକି ଆଜି ଯେଉଁ ଜୋନ୍ରେ ପହଞ୍ଚିଲେଣି, ସେଇ ଜୋନ୍କୁ ମ୍ୟାଚ୍ କଲା ଭଳିଆ ଗୋଟେ ସେଲୁନ୍ ଆଜି ଏଇଟା ଓପନିଂ ହେଲା। ଆଉ ଭିସାଜ ସେଲୁନ୍ ଜଣେ ନର୍ମାଲି ଫ୍ୟାସନ୍ ଟ୍ରେଣ୍ଡର ପ୍ରାୟ ଯେତିକି ଜିନିଷ ଆମର ସେଲୁନ୍ ସ୍ତରୀୟ ବୋଧେ ସବୁ ଏଇଠି ସୁବିଧା ଅଛି। ସ୍ପା ଅଛି, ମେନିକ୍ୟୁର୍ ଅଛି, ପେଡିକ୍ୟୁର୍ ଅଛି, hair cutting, hair style, colour ପାଖକୁ ଯାହା ଯାହା ସୁବିଧା ଏବଂ ଏକାଥରେ ଚାରି ପାଞ୍ଚ ଜଣଙ୍କର କଲା ଭଳିଆ ସୁବିଧା ଅଛି। ଭଲ କାରିଗରମାନେ ଅଛନ୍ତି ଯେଉଁ କାମ କରିବା ପାଇଁ ଆଉ ସୁନ୍ଦର ବି ଇଣ୍ଟେରିୟର, ବହୁତ ଭଲ, ମାନେ ଅପଡ଼େଟ୍ ସେଟଅପ୍ କରାହେଇଛି। ଆସନ୍ତୁ, ସମ୍ ହସ୍ପିଟାଲ ଗୋଟେ ଭିଡ଼ ଏରିଆ, ଯେଉଁ ପାଖାପାଖି ଯେଉଁମାନେ ଅଛନ୍ତି କିମ୍ବା କିଛି ଜିନିଷ ଅଛି ଯେଉଁଥିରେ ଯେଉଁ ଜାଗାରେ କଲେ ବି ଲୋକ ଯାଆନ୍ତି, ଖାଇବା ଭଲ, ଖାଇବା ଭଲ ଡାକ୍ତର, ସେମିତି ଭଲ ହେୟାର ମିସ୍ତ୍ରୀ।
ଆପଣ ଆପଣଙ୍କ ଯୋଉ କୁଞ୍ଚ କୁଞ୍ଚିଆ ଚୁଟି ଅଛି, ତାକୁ କେମିତି ମେଣ୍ଟେନ୍?
ମୋର କିଛି କରିପାରେନି। ମୁଁ କହୁଥିଲି ଜଷ୍ଟ ଯେ ମୋର କାଟିବା ବହୁତ ସ୍ପେଶାଲ ଲୋକ ନହେଲେ କାଟିପାରିବେ ନାହିଁ। ସମସ୍ତଙ୍କ ବାଳ କାଟିଲା ବେଳେ ପାଣି ପକାଯାଏ, ମୋର ଡ୍ରାଏ କଟାଯାଏ ଏବଂ ତାକୁ ସାଇଜ୍ ଥରେ ଜଣେ କହିଲା ସାହସ କରି ମୁଁ କାଟିଦେବି, କିନ୍ତୁ ସେ କାଟିଲା, ନେଲା 80 ଟଙ୍କା। ତାକୁ ଜଣେ ରିସାଇଜ୍ କଲା, ନେଲା 200 ଟଙ୍କା। ତେଣୁ ମୁଁ ଏକାଥରେ ଗୋଟେ ବାର ଲୋକ ପାଖକୁ ଯାଏ ଯିଏ ମୋର କାଟିପାରିବ ଏବଂ ସ୍ପେଶାଲାଇଜ୍ ଜଣେ ଦୁଇ ଜଣ ସେମିତି ଅଛନ୍ତି। ଆଉ ସେମାନେ ଯଦି ମୋତେ କହିବେ ଇଟା ଉପରେ ବସିକି କାଟ, ମୁଁ କାଟିବି। ସେମାନେ ଚେୟାର ଉପରେ ବସିଲେ କାଟିବି, ସାଲୁନ୍ରେ କାଟିଲେ କାଟିବି ମୁଁ। ତେଣୁ ବାହାରେ ଆଉ ଏକ୍ସପେରିମେଣ୍ଟ କରେନି। ମୋର
ଷ୍ଟ୍ରେଟ୍ କରିବାକୁ ଭାବିନାହାନ୍ତି?
କରିଛି ଦୁଇଟା ଫିଲ୍ମରେ, ପିଲାଟା ବିଗିଡ଼ିଗଲା ଆଉ ଫୋର୍ ଇଡ଼ିୟଟ୍ସରେ ମୁଁ କରିଥିଲି, ବଟ୍ ମୋତେ କେହି ଚିହ୍ନି ପାଇଲେନି। ମାନେ ମୋ ଫଟୋ ସାଙ୍ଗରେ ମୁଁ ସେଇଠି ଠିଆ ହେଇଛି, ମୋ ଫଟୋ ସାଙ୍ଗରେ ପଛେ ଫଟୋ ଉଠେଇଲେ, ମୋ ସାଙ୍ଗରେ ଉଠେଇଲେନି। ମୋ ବାପା ଚିହ୍ନି ପାଇଲେନି। ମୁଁ କହିଲି ନା, ଗୋଟେ ଭଲ ବ୍ରାଣ୍ଡ ଭଗବାନ ଦେଇଛନ୍ତି, କୁଞ୍ଚ କୁଞ୍ଚିଆ ବାଳ, ତେଣୁ ଥାଉ।
ସେଇଥିପାଇଁ ଆପଣ ସେ ଗୀତଟା ବି ଆପଣଙ୍କ ଉପରେ ଡେଡିକେଟେଡ୍ ଥିଲା କି ଭାଇ?
ନା, ମୋର ଲିପଷ୍ଟିକ୍ ବାଲି ପାର କରିବା ଗୋଟେ ନିର୍ମଳ ନାୟକର ଗୀତ ଅଛି, ଏ କୁଞ୍ଚ କୁଞ୍ଚିଆ ପାର କରେ, କୁଞ୍ଚ କୁଞ୍ଚିଆ ବାଳ ପାର କରେଗା, ମାଗୁର ନିଶ ପାର କରେଗା କହିକି ମୋରି ନାଁରେ ସେ ଗୀତ କରାହେଇଥିଲା। କୁଞ୍ଚ କୁଞ୍ଚିଆ ବାଳଟା ଯେହେତୁ ମୋର କର୍ଲି ହେୟାର, ତେଣୁ ଗୀତଟା ମ୍ୟାଚ୍ କରିଯାଇଛି ଆଉ କ'ଣ।
ମ୍ୟାଡ଼ାମ୍, ଆଜି ପାର୍ଲର ଓପନିଂ ଥିଲା।
ଆଜି ଏଇଟା ଆମର ଓପନିଂ ଥିଲା ଭିସାଜର। ଆମେ 18th number of outlet ଏଇଠି ଓପେନ୍ କଲୁ ସମ୍ ପାଖରେ। ତ ପ୍ରଥମତଃ ମୁଁ ମୋର ଆପଣମାନଙ୍କୁ ଧନ୍ୟବାଦ ଦେବି, ସବୁବେଳେ ଆମ ସହିତ ଅଛନ୍ତି। ଆଉ ଯେଉଁମାନଙ୍କ ପାଇଁ ଆମେ ଆଜି 18 ନମ୍ବରରେ ପହଞ୍ଚିଛୁ, ମୁଁ ସେମାନଙ୍କ ଭଲ ପାଇବା ପାଇଁ ଆଜି ଏଇଠି ଅଛି। ସାଧାରଣତଃ ଯଦି ଆପଣଙ୍କର ଆମର ଯେଉଁମାନେ ଆମ ପାଖକୁ ଆସୁଛନ୍ତି ସର୍ଭିସ୍ ନେବା ପାଇଁ, ସେମାନେ ହେଲା ଆମ ପାଇଁ ଭଗବାନ। ତ ତାଙ୍କ ବ୍ଲେସିଂସ୍ ଅଛି ବୋଲି ଆମେ ଆଜି ଏଇଠି ପହଞ୍ଚି ପାରିଛୁ। ଆଉ ଭିସାଜର ସବୁବେଳେ ପ୍ରୟାସ ଥାଏ କି ଆମେ ସର୍ଭିସ୍ କ୍ୱାଲିଟି ଭଲ ଦେବୁ, ତାକି ଆପଣମାନେ ଯେଉଁ ବି ଜାଗାରେ ଗଲେ ବି, ଆପଣ କୌଣସି ଜାଗାରେ ଯଦି ଭିସାଜ ଦେଖିବେ, ସବୁଠି ଆପଣଙ୍କୁ ସର୍ଭିସ୍ ଭଲ ମିଳିବ। ପ୍ଲସ୍ ଆମର ପ୍ରାୟୋରିଟି ଥାଏ କି ଆପଣ ସର୍ଭିସ୍, ଲକ୍ଜରୀ ସର୍ଭିସ୍ ପାଆନ୍ତୁ ଗୋଟେ ଆଫୋର୍ଡେବଲ୍ କଷ୍ଟରେ, ଯେଉଁଟା ଆଜି ସେଇ ସେମ୍ ଜିନିଷ ଏଇଠି ବି ଆପଣ ଆଭେଲ୍ କରିପାରିବେ। ଆପଣଙ୍କର ସବୁ ଆଡ଼ଭାନ୍ସ ସର୍ଭିସେସ୍, ଯେମିତି ଆଜିକା ଡେଟ୍ରେ ୟୁନିସେକ୍ସ ସେଲନ୍ରେ ସବୁ ଆଡ଼ଭାନ୍ସ ସର୍ଭିସେସ୍ ରହୁଛି, ସବୁ ସର୍ଭିସ୍ ଆପଣ ଏଇଠି ଆଭେଲ୍ କରିପାରିବେ। ଆପଣମାନେ ହାଇଡ୍ରା ଫେସିଆଲ୍ ଶୁଣୁଥିବେ, ଆଜିକାଲି ପେଡ଼ିକ୍ୟୁର୍, ମ୍ୟାନିକ୍ୟୁର୍ ଏସବୁ ତ ଯୁଗ ଯୁଗରୁ ଅଛି। ଷ୍ଟ୍ରେଟନିଂ ହେଲା କିମ୍ବା କେରାଟିନ୍ ହେଲା, ନାନୋପ୍ଲାଷ୍ଟିଆ ହେଲା, ସୁନ୍ଦର ସୁନ୍ଦର ଯେଉଁ ଫ୍ୟାନ୍ସି ୱାର୍ଡ଼ ଗୁଡ଼ାକ ରହୁଛି, ତା'ର ରେଜଲ୍ଟ ବି ସେମିତି ରହୁଛି କି ଆପଣ ହେୟାର ଷ୍ଟ୍ରେଟ୍ କରିବାକୁ ଚାହୁଁଛନ୍ତି, ହେୟାର ଲଗେଇବାକୁ ଚାହୁଁଛନ୍ତି, ସବୁ ପ୍ରକାର ଜିନିଷ ସର୍ଭିସେସ୍ ଏଇଠି ହେଉଛି। ଏଇଟା ହେଲା ଆପଣଙ୍କର ସମ୍ ଯେଉଁ ଏଇଟା ବହୁତ ଇଜିଲି ମାନେ ଆପଣଙ୍କୁ ମିଳିଯିବ। ସମର IDS ଯେଉଁଟା ଡେଣ୍ଟାଲ ସ୍କୁଲଟା, ତାର ପୁରା ଅପୋଜିଟ୍ ସାଇଡ଼୍ରେ ସାମ୍ନାରେ ହିଁ ଅଛି। ଆପଣଙ୍କ ପାଇଁ ଆରାମସେ ମିଳିଯିବ। ଆପଣ ଯଦି ଭିସାଜ ସମ୍ ନାଁରେ ଇନଷ୍ଟାରେ ସର୍ଚ୍ଚ କରିବେ, ଆମେ ଯାହା ବି ଅଫର୍ ଅପଡ଼େଟ୍ କିମ୍ବା କୌଣସି ସର୍ଭିସର ଆପଣଙ୍କୁ ଜାଣିବାର ଥିବ କି ସର୍ଭିସ୍ କ୍ୱାଲିଟି କେମିତି ରହୁଛି, ଆମେ ସେଇଥିରେ ସବୁ ଅପଡ଼େଟ୍ କରୁଛୁ। ତ ଆପଣ ପାଇପାରିବେ ସେଥିରେ ଆଜ୍ଞା। ମୋଷ୍ଟ।